ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଖୁସି ଆଉ ଇଛାଙ୍କର ପ୍ରଥମ ଜନ୍ମଦିନ। ତ ଫାଇନାଲି ସେମାନଙ୍କର 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ସେମାନଙ୍କର ରିଅଲ୍ ବାର୍ଥଡ଼େ ନକ୍ଷତ୍ର ହିସାବରେ ନଭେମ୍ବର 30କୁ ପଡ଼ିଯାଇଥିଲା। ଯେହେତୁ ଆମର ବଡ଼ ଶ୍ୱଶୁରଙ୍କର ବର୍ଷିକିଆ ଯାଇନଥିଲା, ତ ସେଦିନରେ କୌଣସି ବି ସେଲିବ୍ରେସନ୍ କରିବା ମନା ଥାଏ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମେ ସେଦିନ କୌଣସି ବି ସେଲିବ୍ରେସନ୍ କରିନଥିଲୁ। ବଟ୍ ହଁ, ଆଜି ହେଉଛି ଡିସେମ୍ବର 10, 2024। ତ ତାରିଖ ହିସାବରେ ସେମାନେ ଆଜି ହିଁ ସେମାନଙ୍କର ଜନ୍ମ ହେଇଥିଲା। ତ ସେଥିପାଇଁ ଭାବିଲି ଚାଲ ଠିକ୍ ଅଛି, ତ ଆଜି ଡେଟ୍ରେ ତ ଏମିତି ଗୋଟେ ଛୋଟ କେକ୍ ଆଣିକି ଗୋଟେ ଛୋଟ ସେଲିବ୍ରେଟ୍ କରିଦେଇଥିଲୁ। ତ ସେଲିବ୍ରେସନ୍ରେ ଆସିଥିଲେ ଆମର ଖୁସି ଇଛାଙ୍କର ମାଉସୀ ମଉସା, ଦୀପା ମାଉସୀ, ଜିତୁ ମଉସା ଆଉ ଅଜାଙ୍କୁ ଡାକିଥିଲୁ। ଆଈଙ୍କର ଯେହେତୁ ଦେହ ଟିକେ ଭଲ ନଥିଲା, ଆସିପାରିଲେନି। ତ ଆମେ ଏମିତି ଟିକେ ନର୍ମାଲ୍ ଟିକେ ଛୋଟ ଡେକୋରେଟ୍ ଟିକେ କରିଦେଇଛୁ ଭଲ ଲାଗିବା ପାଇଁ। ଆଉ ସେଦିନ ମୁଁ ଏମିତି ହିଁ ଟିକେ ପ୍ରିପାରେସନ୍ କରିଥିଲି ଯେ ଛେନା କ୍ଷୀରି ଟିକେ କରିଥିଲି, ତାପରେ ଦହିବରା କରିଦେଇଥିଲି, ତ ଏଇଟା ରସାବଳି କରିଥିଲି। ଦେନ୍ ଖାଇବା ଟାଇମ୍କୁ ବାକି ଥିଲା ପୁରୀ ଡାଲମା ହେବା ପାଇଁକି। ବାସ୍, ଏବେ ଖୁସି ଆଉ ଇଚ୍ଛା ପୁରା ରେଡ଼ି ହେଇଯାଇଛନ୍ତି ବର୍ଥଡ଼େ କେକ୍ କାଟିବା ପାଇଁକି। ତ କେକ୍ କଟିଂରେ ସାମିଲ ଥିଲେ ଜିତୁ ମଉସା, ଦୀପା ମାଉସୀ, ଗୁଡୁ ଭାଇ, ଟିକୁ ଭାଇ, ଗଗି ଆଣ୍ଟି, ତ ଆମେ ଦୁଇ ଜଣ। ଠିକ୍ ଅଛି।
ତୁ ମଝିରେ ଟିକେ।
କିନ୍ତୁ ମଝିରେ ପଳେଇ ଦେବେ ସେଟା। ଲଗେଇଦେ।
ହେଇ ଡରିଗଲ। ଏଇ ଦେଖ, ହେଇ ଦେଖ। ଫାଟିବନି। ତା ଆଖି ପାଖରେ ପଡ଼ିବ। ଛୋଟ ପିଲା ଗୁଡ଼ା ତ।
ସବୁଠୁ ଦୁଃଖର କଥା ହେଉଛି ମୋର ବହୁତ ସାରା video delete
Happy birthday to you. Birthday to you. Happy birthday, happy birthday, happy birthday କାନ୍ଦିଲାଣି to you.
Actually ଖୁସିର ଟିକେ ଦେହ ଭଲ ନଥିଲା।
Happy birthday to
ସିଏ ଖାଇବନି।
Happy birthday to Khushi.
ତ ସେଲିବ୍ରେସନ୍ ପରେ ଆମେ ଆସିଗଲୁ ଖାଇବା ପାଇଁ। ତ ଖାଇବାରେ
ସେ କୋବି ଖୋଜୁଛି।
ତ ତାର କମ୍ପ୍ଲେନ୍ ଥିଲା ଆମ ପାଇଁ। ତ ନେକ୍ସଟ ସେଲିବ୍ରେସନ୍ ସରିଗଲା ପରେ ତ ଅଜାଙ୍କୁ ଦିଆ ହେଇଗଲା ଖୁସି ଇଛାଙ୍କୁ ସମ୍ଭାଳିବା ପାଇଁ। ଅଜା ବସିକି ଖୁସି ଇଛାଙ୍କ ସହିତ ଖେଳୁଛନ୍ତି। ଆକ୍ଚୁଆଲି ଖୁସିକୁ ନା ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା, ଯେଉଁପାଇଁ ସେ ବହୁତ ଚିଡ଼ଚିଡ଼ ହେଉଥିଲା, କାନ୍ଦୁଥିଲା ବି ବହୁତ। ତ ସେ ଯାହା ବି ହଉ, ଫାଇନାଲି ଏମିତି ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେଇଗଲା। ତ ଏବେ ସେଲିବ୍ରେସନରେ ଏଇସବୁ ଗିଫ୍ଟ ମିଳିଥିଲା ଖୁସି ଇଛାଙ୍କୁ। ତ ୟାକୁ ଗଗି ଆଣ୍ଟି ଗିଫ୍ଟ କରିଥିଲେ। ଆଉ ଏଇଟା ହେଉଛି ପଟି, ଛୁଆମାନଙ୍କର ପଟି କରିବା ପାଇଁ।
ହୁଁ, ତୁ ଖୋଲିଦେ, ଖୋଲିକି ବସ।
ତାପରେ ପାଉଁଜି ଦେଇଥିଲେ, ଆଈ ପଠେଇଥିଲେ ଖୁସି ଇଚ୍ଛା ପାଇଁ ପାଉଁଜି ଦୁଇଟା। ତ ସେମାନଙ୍କୁ ତ ଏବେ ହେବନି, ବଡ଼ ବଡ଼ ଅଛି, ତ ଟିକେ ବଡ଼ ହେଲେ ସେମାନେ ପିନ୍ଧିକି ଚାଲିବେ।
ତୁ ଏବେ ପିନ୍ଧିବୁନି କି?
ଆଉ ଗୋଟେ ସୁନ୍ଦର ଡ୍ରେସ୍ଟେ ଦେଇଛନ୍ତି ଦୀପା ମାଉସୀ ଆଉ ଜିତୁ ମଉସା। ଏଇଟା ବି ହୁଏତ ସେମାନଙ୍କୁ ଟିକେ ବଡ଼ ହେବ ବୋଲି ଲାଗୁଛି, ତ ମୁଁ ତାକୁ ରଖିଦେଇଛି, ପରେ ପିନ୍ଧିବେ। ଆଉ ଦୁଇଟା ଛୋଟ ମିଟୁ ବି ଦେଇଛନ୍ତି। ବାକି ଆମମାନେ କିଛି ଗିଫ୍ଟ ଦେଇନୁ, ବାକି ଅଛି, କ'ଣ କେବେ ଦେବୁ। ଆଉ ସେମିତି କିଛି ସେଲିବ୍ରେସନ୍ କରିଦେଇଥିଲୁ, ଯେ ଯେମିତି ବି ହଉ ଭଲ ଲାଗିଲା। ବଟ୍ ସବୁଠୁ ଦୁଃଖର କଥା ଥିଲା, ମୋର ବହୁତ ସାରା ଭିଡ଼ିଓଜ୍ ଅନଫର୍ଚୁନେଟଲି କେମିତି ଡିଲିଟ୍ ହେଇଯାଇଥିଲା ମୁଁ ଜାଣିନି। ତ ଯେତିକି ବି ଛୋଟ ଛୋଟ କ୍ଲିପ୍ ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ, ଯେହେତୁ ଆମର ଫାର୍ଷ୍ଟ ବାର୍ଥଡ଼େ ସେଲିବ୍ରେସନ୍ ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। Bye, take care to all of you, thank you.